ଦ୍ରୋହ ଓଡ଼ିଶାରେ ଏବେ ନୁହଁ, ଲାଷ୍ଟ 20 ବର୍ଷ ହେଲା ଚାଲିଛି। ଗତ ସାଧାରଣ ନିର୍ବାଚନରେ ସେମାନଙ୍କର ଭୋଟ ଦ୍ୱାରା ମଧ୍ୟ ବହୁତ ସ୍ଥାନରେ ପ୍ରାର୍ଥୀମାନଙ୍କର ଜୟ ପରାଜୟ ନିର୍ଣ୍ଣୟ ମଧ୍ୟ ହେଇଛି।
ଆଇଡେଣ୍ଟିଫିକେସନ୍ ହେଉଛି ଗୋଟେ ଫାର୍ଷ୍ଟ ପ୍ରାୟୋରିଟି। ସେମାନଙ୍କର ଆପଣ ଆଇଡେଣ୍ଟିଟି କାର୍ଡ଼ ମାଗନ୍ତୁ, ତାଙ୍କର ଦୁଇଟା ନା ତିନିଟା କାର୍ଡ଼। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଭୋଟ ପାଇବା ପାଇଁ ବହୁତ କିଛି କରିଦେଉଛି, ଯାହାଫଳରେ ସେ ବୁଝିବା ଦରକାର ଯେ ଆଗକୁ ସେଇ ଭୋଟର ଆମ ପାଇଁ କେତେ କ୍ଷତି।
ଆମର କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ତଥ୍ୟ ଦେଇଛନ୍ତି ଯେ ଏଠି କିଛି ବ୍ଲାକ୍ ରାସନ କାର୍ଡ଼ ମାଧ୍ୟମରେ 100 ନୁହେଁ, ହଜାର ହଜାର କୁଇଣ୍ଟାଲ ଚାଉଳ ବା ରାସନ ସାମଗ୍ରୀ ପ୍ରତିବର୍ଷ ବାଂଲାଦେଶକୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଉଛି। ଏ ପ୍ରକାର ତଥ୍ୟ ଆମର ବିଗତ ଦିନରେ ଆମର ଜିଲ୍ଲାପାଳ ମଧ୍ୟ ରଖିଥିଲେ।
ଆଉ ଏଇ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଭବିଷ୍ୟତରେ ଓଡ଼ିଶାରୁ ତ ଲକ୍ଷ ଲକ୍ଷ ଟଙ୍କା ଏବେ କମାଉଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ୁଛି, ଲୋକମାନେ କାମ କରିବାକୁ ଚାହୁଁନାହାନ୍ତି, ଲୋକମାନେ କହୁଛନ୍ତି ଯେ ଓଡ଼ିଶାରେ ବେରୋଜଗାରୀ ବଢ଼ିଛି।
ଏପଟୁ ଆସୁଛନ୍ତି, ଟ୍ରେନରେ ଆସିବାକୁ ସୁବିଧା ହଉଛି, ଆସୁଛନ୍ତି। 3 ନମ୍ବରରେ ଗୋଟେ ରୋହିଙ୍ଗ୍ୟା ବସ୍ତି କରିସାରିଲେଣି। ସେମାନେ ଗାଡି ଚୋରି କରିବେ, ତାକୁ ସବୁ ପାର୍ଟସ ଅଲଗା ଅଲଗା କରିଦେବେ, କବାଡ଼ିଆ ଦୋକାନରେ ବିକ୍ରି ହବ। 90% ପାର୍ଟସ ହଉଛି କବାଡ଼ିଆ ଦୋକାନରେ, ଯେତକ ସବୁ ହଉଛି ଚୋରି ଗାଡି। ପୋଲିସ ଆଜ୍ଞା, ପୋଲିସ କେମିତି ଧରିବେ? ଗୋଟେ ଗାଡି ଚୋରି ହେବାର ଗୋଟେ ଘଣ୍ଟେ ଭିତରେ, ଦେଢ ଘଣ୍ଟା ଭିତରେ ତାର ସବୁ ପାର୍ଟସ ଅଲଗା ହେଇଯିବ।
ସେ କବାଡ଼ିଆ ବିଜନେସ୍ ସବୁ ଏକଚାଟିଆ ଅଧିକାର କରିନେଲେଣି ପୁରା। ଆଉ ସବୁ ଚୋରା ମାଲ ସେଠି ଆପଣ ଯାହା ବି ଦେଖିବେ, ରେଲୱେ ଏବଂ ବିଭିନ୍ନ ସରକାରୀ ଜିନିଷ ସବୁ ଚୋରା ମାଲ ସେମାନେ ଆଣିକି ତାକୁ ଚୋରା ମାଲ ହିଁ ସେମାନେ ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରୁଛନ୍ତି, ଯୋଉ ଅର୍ଥକୁ ସେମାନେ ଫଣ୍ଡିଂ କରୁଛନ୍ତି, ବିଭିନ୍ନ ଆତଙ୍କବାଦୀ ଇସଲାମିକ ସଂଗଠନକୁ ଫଣ୍ଡିଂ କରୁଛନ୍ତି, ଆଉ ତା ଦ୍ୱାରା ଆମ ହିନ୍ଦୁମାନଙ୍କୁ କନଭର୍ଟ କରୁଛନ୍ତି ଏବଂ ହିଂସା ସୃଷ୍ଟି କରୁଛନ୍ତି, ଦଙ୍ଗା ସୃଷ୍ଟି କରୁଛନ୍ତି, ଏଇଭଳିଆ କାମ କରୁଛନ୍ତି।
ଭୁବନେଶ୍ୱର ରାମ ମନ୍ଦିର ଠାରୁ ରେଲୱେ ଷ୍ଟେସନ ଯାଏଁ ସମସ୍ତ ସରକାରୀ ଜମିକୁ ଗିଳିଦେଲେଣି ବାଂଲାଦେଶୀ। ମାଲଗୋଦାମ ବସ୍ତି, ମାଳିସାହି ବସ୍ତି, ମସଜିଦ ବସ୍ତିରେ ଭର୍ତ୍ତି ହୋଇ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜାଗା ମିଶନ ନାଁରେ ହାତେଇଛନ୍ତି ଅନେକ ସରକାରୀ ଜାଗା। ସରକାରୀ କାର୍ଯ୍ୟାଳୟ ଏବଂ ହସ୍ପିଟାଲ ସାମ୍ନାକୁ ମାଡ଼ି ବସିଛନ୍ତି। ପ୍ରତିଦିନ ନୂଆ ନୂଆ ଘର ଗଢ଼ୁଛନ୍ତି ବାଂଲା ଅନୁପ୍ରବେଶକାରୀ। ଡ୍ରେନ୍ ଉପରେ ଘର କରିଦେଲେଣି। ବର୍ଷେ ରହିଲେ ମିଳିଯାଉଛି ଆଧାର, ଭୋଟର କାର୍ଡ ଓ ରାସନ କାର୍ଡ। ଉଚ୍ଛେଦ ପାଇଁ ଭୟରେ ବିଏମ୍ସିର ହାତ ବି ଯାଉନି। ସମ୍ପୃକ୍ତ ଅଛନ୍ତି ବଡ଼ ବଡ଼ ନେତା, ମନ୍ତ୍ରୀ ଓ ମାଫିଆ। ଭୁବନେଶ୍ୱର ରାଜଧାନୀରେ ଗୋଟିଏ ବର୍ଗଫୁଟ ଜାଗା ମିଳିବା ମୁସ୍କିଲ। ଗରିବ ଲୋକ କଥା ଦୂରେ ଥାଉ, କୋଟିପତି ବି ରାଜଧାନୀରେ ଜାଗା ଖଣ୍ଡେ କିଣି ପାରୁନାହାନ୍ତି। ଏପଟେ କିନ୍ତୁ ବାଂଲା ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା ରାଜଧାନୀ ଛାତି ଉପରେ ସାମ୍ରାଜ୍ୟ ବିସ୍ତାର କଲେଣି। ରାଜଧାନୀର ପ୍ରତିଷ୍ଠିତ ଅଞ୍ଚଳ ଭାବେ ପରିଚିତ ଖାରବେଳ ନଗର ଅଞ୍ଚଳ ଏହାର ଅନ୍ୟତମ ଉଦାହରଣ। କିଛି ବର୍ଷ ମଧ୍ୟରେ ଏଠାରେ ଏକର ଏକର ଜାଗା କବ୍ଜା କରିନେଲେଣି ବାଂଲା ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ କେବଳ ଜବରଦଖଲ କରିଛନ୍ତି ତା ନୁହେଁ, ନିଜ ନାଁ ଭୋଟର ତାଲିକାରେ ବି ଚଢ଼ାଉଛନ୍ତି। ଆଧାର କାର୍ଡ ବି ବାହାର କରିଛନ୍ତି। ରାସନ କାର୍ଡ ମାଧ୍ୟମରେ ସମସ୍ତ ସରକାରୀ ସୁବିଧା ପାଉଛନ୍ତି। କେବଳ ଭୋଟ ବ୍ୟାଙ୍କ ନିଶାରେ ରାଜନେତାମାନେ ଷଡ଼ଯନ୍ତ୍ର କରି ଏମାନଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ବନାଇଛନ୍ତି। ସବୁଠୁ ବଡ଼ କଥା ହେଲା, ଅନୁପ୍ରବେଶକାରୀମାନେ ସରକାରୀ ଅଫିସ, ତହସିଲ ଅଫିସ, ହସ୍ପିଟାଲ, ଘରୋଇ ବାସଭବନ ଜାଗାକୁ କବ୍ଜା କରିନେଲେଣି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ। ବାଂଲା ଅନୁପ୍ରବେଶକାରୀ ରାଜଧାନୀରେ ପହଞ୍ଚୁଛନ୍ତି। ପ୍ରଥମେ କବାଡ଼ି ସାମଗ୍ରୀ ସଂଗ୍ରହ କିମ୍ବା ମୂଲିଆ କାମ କରୁଛନ୍ତି। ସରକାରୀ ଜାଗାକୁ କବ୍ଜା କରି ଜରିପାଲରେ କୁଡ଼ିଆ ତିଆରି କରୁଛନ୍ତି। ଧୀରେ ଧୀରେ ଏହି କୁଡ଼ିଆକୁ ଲାଗିଥିବା ଜାଗା କବ୍ଜାକୁ ନେଉଛନ୍ତି। ପରେ ସାଙ୍ଗସାଥୀଙ୍କୁ ଡାକି ବସତି ବିସ୍ତାର କରୁଛନ୍ତି। ୟୁନିଟ୍ 3 ଅଞ୍ଚଳରେ ହଜାର ହଜାର ବାଂଲାଦେଶୀ ବସ୍ତି ଗଢ଼ି ତୋଳିଛନ୍ତି। 20 ବର୍ଷ ତଳେ ଏହି ଜାଗା ଖାଲି ପଡ଼ିଥିଲା। ଏବେ ଜାଗା କ'ଣ, ରାସ୍ତା ବି ମିଳୁନି। ଡ୍ରେନ୍କୁ ବି ଛାଡୁନାହାନ୍ତି। ଡ୍ରେନ୍ ଉପରେ ଘର କରୁଛନ୍ତି। ପାଖାପାଖି ରହୁଥିବା ଓଡ଼ିଆ ପରିବାରଗୁଡ଼ିକ ଏବେ ରାସ୍ତାକୁ ବାହାରି ପାରୁନାହାନ୍ତି। ଅଳିଆ ଜମି ରହୁଛି। ପୁରା ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏ ରାସ୍ତା ପାର କରି ମାଳିସାହି ଦେଇ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ପର୍ଯ୍ୟନ୍ତ ରାସ୍ତାରେ ଅଳିଆ ପାହାଡ଼ କରି ରଖିଛନ୍ତି। ସ୍ଥିତି ଏମିତି ଯେ ସାଧାରଣ ଲୋକେ ସେପଟେ ପ୍ରବେଶ କରିପାରୁନାହାନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମ ଅଫିସ ଆଗରେ ଭଙ୍ଗା ଟ୍ରଲି ଗଦା ହୋଇଛି। ଅଫିସକୁ ଯିବା ପାଇଁ କର୍ମଚାରୀ, ଅଧିକାରୀ ନାକେଦମ। ନୀଳାଚଳ ହସ୍ପିଟାଲ ରାସ୍ତା ଉପରେ ବାଂଲାଦେଶୀ କବାଡ଼ିଆଙ୍କ କବ୍ଜା ଯୋଗୁଁ ଆମ୍ବୁଲାନ୍ସ ଆସିପାରୁନାହିଁ। ରୋଗୀ ଛଟପଟ ହେଉଛନ୍ତି। ପ୍ରତିବାଦ କଲେ ନାଲି ଆଖି ଦେଖାଇ ମାରିବାକୁ ଧମକ ଦିଆଯାଉଛି।
ଏଇଟା ମାନେ କବାଡ଼ି ଜିନିଷ ତ, କବାଡ଼ି ଜିନିଷ ଉଠେଇବନି ଫଟୋ। ଏଇଟା କବାଡ଼ି ଜିନିଷ ହିଁ କରୁଛି ତ।
ତମ ନାଁ କ'ଣ ଭାଇ? ଭାଇ, ତମ ନାଁ କ'ଣ?
ମୋ ନାଁ
ରହିମ।
ଭୋଟ ବ୍ୟାଙ୍କ ଆଳରେ ନେତାଙ୍କ ଛତ୍ରଛାୟା ତଳେ ଅନୁପ୍ରବେଶକାରୀଙ୍କ ଚେର ବହୁତ ଲମ୍ବା। ସରକାରୀ ଜମି, ରାସ୍ତା ସବୁ ଜବରଦଖଲ କରିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜଧାନୀର ବର୍ଦ୍ଧିତ ଅପରାଧରେ ଏମାନଙ୍କ ଭୂମିକା ସବୁଠୁ ଅଧିକା। ବିଭିନ୍ନ ପ୍ରକାର ନିଶା କାରବାର ପେଣ୍ଠସ୍ଥଳ ପାଲଟିଛି ଏମାନଙ୍କ ବସ୍ତି। ପୋଲିସ ବି ନୀରବ ଦ୍ରଷ୍ଟା ସାଜିଛି। ପ୍ରଶାସନ ଏମାନଙ୍କୁ ଉଚ୍ଛେଦ କରୁନାହିଁ। ଫଳରେ ନିରଙ୍କୁଶ ଭାବେ ରାସ୍ତା ଉପରେ ଘର ତୋଳୁଛନ୍ତି ବାଂଲାଦେଶୀ ମୁସଲମାନ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଆଶ୍ରୟସ୍ଥଳ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଥିବା ମାଲଗୋଦାମ ବସ୍ତି, ମସଜିଦ ବସ୍ତି ଓ ମାଳିସାହି ବସ୍ତି। ଏହି ବସ୍ତିଗୁଡ଼ିକ ଷ୍ଟେସନ ପାଖାପାଖି ଥିବାରୁ ବାଂଲା ଅନୁପ୍ରବେଶକାରୀମାନେ ପ୍ରଥମେ ଟ୍ରେନ୍ରୁ ଓହ୍ଲାଇ ଏହି ବସ୍ତିଗୁଡ଼ିକରେ ଶରଣ ନିଅନ୍ତି। ପୂର୍ବରୁ ଥିବା ପରିବାରଗୁଡ଼ିକ ଏମାନଙ୍କୁ ବନ୍ଧୁ ବାନ୍ଧବ କହି ଏମାନଙ୍କ ପାଇଁ ଆଧାର କାର୍ଡ କରାଇ ଦିଅନ୍ତି, ତାପରେ ଭୋଟର କାର୍ଡ କିମ୍ବା ରାସନ କାର୍ଡ। ତାପରେ ଆରମ୍ଭ ହୁଏ ଡ୍ରଗ୍ସ ସପ୍ଲାଏ, ଝିଅ ସପ୍ଲାଏ ଏବଂ ଚୋରି ଡକାୟତି ଭଳି ବିଭିନ୍ନ ବେଆଇନ କାର୍ଯ୍ୟ। ଖାରବେଳନଗର ଅଞ୍ଚଳ କିମ୍ବା ଷ୍ଟେସନ ପାଖରୁ ଚୋରି ହେଉଥିବା ମୋଟର ସାଇକେଲଗୁଡ଼ିକ ପ୍ରଥମେ ଏହି ବସ୍ତିଗୁଡ଼ିକୁ ଆସେ। ସେଠାରେ ଗାଡ଼ିଗୁଡ଼ିକର ବିଭିନ୍ନ ପାର୍ଟକୁ ଅଲଗା ଅଲଗା କରାଯାଏ। ତାପରେ ସୁଲଭ ମୂଲ୍ୟରେ ଗାଡ଼ି ପାର୍ଟଗୁଡ଼ିକୁ ବିକ୍ରି କରାଯାଏ, ଯାହାଫଳରେ ଗାଡ଼ି ମାଲିକ କଥା ଛାଡ଼ନ୍ତୁ, ପୋଲିସ ବି ଟେର ପାଏ ନାହିଁ। କିନ୍ତୁ ଏହା ସମସ୍ତଙ୍କୁ ଜଣା ଭୁବନେଶ୍ୱରରେ ଚୋରି ହେଉଥିବା ଗାଡ଼ିଗୁଡ଼ିକ କୁଆଡ଼େ ଯାଏ। ତଥାପି ଭୟରେ ସମସ୍ତେ ଚୁପ୍। ଭୁବନେଶ୍ୱରରେ ନୂଆ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଥଇଥାନ କଲା ପରେ ପୁରୁଣା ବାଂଲାଦେଶୀମାନେ ଚାଲିଯାଆନ୍ତି କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ପରି ଅନ୍ୟ ମୁସଲମାନ ବହୁଳ ଜିଲ୍ଲାଗୁଡ଼ିକୁ, ଯେଉଁଠି ସେମାନେ ତାଙ୍କ ବଂଶ ବିସ୍ତାର କରିବା ସହ ନିଜ ଆଗାମୀ ଷଡ଼ଯନ୍ତ୍ରର ପୂର୍ବ ପ୍ରସ୍ତୁତି କରନ୍ତି। ଏପରି ଭାବେ ଓଡ଼ିଶାରେ ବଢ଼ି ଚାଲିଛି ସେମାନଙ୍କ ପରମ୍ପରା। ବାଂଲାଦେଶୀ ଫେରିବାଲା, କବାଡ଼ିବାଲା ଆମ ଆଖିକୁ ଯେତିକି ସାମାନ୍ୟ ଲାଗୁଛନ୍ତି, ସେମାନେ ସେତିକି ସାମାନ୍ୟ ନୁହନ୍ତି। ପରନ୍ତୁ ଆଗାମୀ 25 ବର୍ଷ ଭିତରେ ଓଡ଼ିଶାରେ ଆତଙ୍କରାଜ କରିବାର ପାଇଁ ଷଡ଼ଯନ୍ତ୍ରକାରୀଙ୍କ ହତିଆର ଏମାନେ। ବର୍ତ୍ତମାନ ଏହି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ପାଇଁ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ଓଡ଼ିଶାରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ନୂଆ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଓଡ଼ିଶାର ଭବିଷ୍ୟ ଏକ ଆତଙ୍କ ବଳୟ ମଧ୍ୟରୁ ମୁକ୍ତ ହୋଇପାରିବ।
ତମର କଲିକତାରେ ଦିଟା ଆଧାର କାର୍ଡ ନା ନାଇଁ?
କଲିକତାରେ ଅଛି। କଲିକତା ନାଇଁ, ମେଦିନୀପୁର। କଲିକତା ନାଇଁ, ହଁ, ମେଦିନୀପୁର।
ଆଉ ଦିଟା?
ଆଉ ଦିଟା ଏଇଠି ଅଛି।
ଓଡ଼ିଶା। ଆଉ ଜଣଙ୍କର କୋଉଠି?
ଏଇଠି ହବ।
ମାନେ ହେଇନି ଏପର୍ଯ୍ୟନ୍ତ?
ହେଇଛି। ଏଇଠି, ହଁ।
କହିଲ ହବ ଏଇନା କହିଲ।
ଏଇଠି ହେଇଛି, ହଁ, ମୁକାଦାରେ ଏଇଠି ଅଛି। ତ ସେଇଠି
ତମ ତମର 2-3 ହଜାର ଲୋକଙ୍କର ଆଧାର କାର୍ଡ ଏଇଠି ହେଇଛି।
ଏଇଠି ହେଇଛି।
ଏଇଠି ତମେ ପ୍ରାୟ 2-3 ହଜାର ଲୋକ ଏଠି ଅଛ?
ଏଇଠି ଆଧାର କାର୍ଡ ଅଛି। ହଁ, ଅଛି।
ଆଚ୍ଛା, ତମ ଜେଜେବାପା, ବାପା ଏ ସବୁ କୋଉଠି ରହୁଥିଲେ?
ନାଇଁ, ସେମାନେ ଏଇଠି ନାଇଁ, ସେମାନେ ଗାଁରେ। ମାନେ ଆମେ ସମସ୍ତେ ଏକା ସାଙ୍ଗରେ ଆଧାର କାର୍ଡ ଉଠେଇଲି, କିନ୍ତୁ ସେଇଠି ଆଧାର କାର୍ଡ ଯାହାର ଆସିଲେ, ଧର ତିନିଟା ଚାରିଟା ଆସିଲା, ତିନିଟା ଚାରିଟା ଦୁଇଟା ଆସିଲେନି, ସେଟା କଣ କଲି, ଏଇଠି ବି ଆମେ ଉଠେଇଲୁ। ଏଇଠି ବାହାରିଲା ଗୋଟେ ଗୋଟେ, ସେଇଠି ବାହାରିଗଲା।
ଆଧାର କାର୍ଡ ଉଠେଇ ପକଉଛ ପୁରା ନୁହଁ, ଡ୍ର ହେଲା ଭଳିଆ ନା କଣ?
ତ ଆଉ କଣ କରିବି?
ଆଧାର କାର୍ଡ ଡ୍ର ହଉଛି ନୁହଁ, ଏଟା ଗୋଟେ ପରିଚୟ ପତ୍ର, କିନ୍ତୁ ତମେ ସବୁ ଉଠେଇ ଆଠେଇ ପକଉଛ।
ହଉ ହଉ, ପଳେଇଲି ତ।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆଉ ଟିକେ, ଆଉ ଟିକେ।
କରିଲେ କରିପାରିବି।
ତମ ରେସନ କାର୍ଡ ଟା କୋଉଠି ଅଛି ମତେ କୁହ।
ମୋ ରେସନ କାର୍ଡ ଏଇଠି ଅଛି।
ଓଡିଶାର?
ଏଇଠି ଓଡିଶାରେ କରିଛି।
ଓଡିଶାରେ ତ?
ହଁ।
ଆଉ ତମ ଆଧାର କାର୍ଡ ଟା କୋଉଠି?
ଆଧାର କାର୍ଡ, ମୋର ଆଧାର କାର୍ଡ ହଉଛି ୱେଷ୍ଟ ବେଙ୍ଗଲର।
ୱେଷ୍ଟ ବେଙ୍ଗଲ।
କିନ୍ତୁ ମୋର
ଆଚ୍ଛା, ତମେ ୱେଷ୍ଟ ବେଙ୍ଗଲ ଲୋକ ହେଇକି ତମର ରେସନ କାର୍ଡ ଟା କେମିତି ଓଡିଶାରେ ହେଇଗଲା? ଆଉ ତମ ଆଧାର କାର୍ଡ ରଖିନ କାହିଁକି ପାଖରେ?
ଆଧାର କାର୍ଡ ରଖୁନି, ଘର 3 ନମ୍ବର ଅଛି।
ହଁ?
3 ନମ୍ବର ଅଛି।
ଆଧାର କାର୍ଡ ଅଛି ତ? ଆଧାର କାର୍ଡ କୋଉଠିକାର, ଓଡିଶାର ନା
ମୋର ଆଧାର କାର୍ଡ, ମୁଁ କଣ କହୁଛି ଶୁଣନ୍ତୁ।
ହଁ।
ମୋର ଆଧାର କାର୍ଡ ହଉଛି ୱେଷ୍ଟ ବେଙ୍ଗଲର।
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ, କିନ୍ତୁ ମୋର ସ୍ତ୍ରୀର ଆଧାର କାର୍ଡ ହଉଛି ଏଇଠି ଘର, ଓଡିଶାର।
ସ୍ତ୍ରୀ ଘର କୋଉଠି?
ଆମର ସ୍ତ୍ରୀ ଘର, ମୋ ସ୍ତ୍ରୀ ଘର ସେ ୱେଷ୍ଟ ବେଙ୍ଗଲ, କିନ୍ତୁ ତା ସେମାନେ ବହୁତ ଆଗ୍ରହ।
ସ୍ତ୍ରୀ ଘର ୱେଷ୍ଟ ବେଙ୍ଗଲ?
ୱେଷ୍ଟ ବେଙ୍ଗଲ।
କିନ୍ତୁ ଆଧାର କାର୍ଡ ଓଡିଶାର କେମିତି ହେଲା?
ଆମେ ଯେତେବେଳେ ଯାଇକି ଉଠେଇଲି, ଯେମିତି ମୋର ଅଧା
କାହାକୁ ଉଠେଇଲ?
ଆଧାର କାର୍ଡ ଉଠେଇଲି, ଆମର ଅଧା ହେଇଛି ମାନେ ୱେଷ୍ଟ ବେଙ୍ଗଲ, ଅଧା ଏଇଠି ହେଇଛି।
ଅଧା ଆଧାର କାର୍ଡ ୱେଷ୍ଟ ବେଙ୍ଗଲ, ଅଧା କଣ କାଟିକି ଫାଳେ ଫାଳେ ଯୋଡ଼ିଥିଲ?
ୱେଷ୍ଟ ବେଙ୍ଗଲ ହେଇଯାଇଛି, ଅଧା କେମିତି କହିପାରିବିନି।
ହଁ?
ଏମିତି ତ ସମସ୍ତର ଆଧାର କାର୍ଡ ସେପଟେ ଉଠିଲି ବାହାରିଲେନି, ଏପଟେ କିଛି ବାହାରିଲେ।
ନାଇଁ ନାଇଁ, ମୋ କହିବା କଥା ତମର ଅରିଜିନାଲ ଘର କୋଉଠି କୁହ? ୱେଷ୍ଟ ବେଙ୍ଗଲ ନା ଓଡିଶା?
ୱେଷ୍ଟ ବେଙ୍ଗଲ।
ଆଉ ତମେ ଏଠି ରାସନ କାର୍ଡ କେମିତି ପାଇଲ ଓଡିଶାର?
ଓଡ଼ିଶାରେ ପାଇଲି, ମାନେ ମୋ ସ୍ତ୍ରୀର ସେ ଭୋଟର ଫଟୋ ବି ଥିଲା ଏଇଠିର, ଆଉ ରେସନ ଇଏ ଆଧାର କାର୍ଡ ବି ଥିଲା। ସେଇ ପାଇଁ ମୋର ପୁରା
ତମ ସ୍ତ୍ରୀ ଘର ଅରିଜିନାଲ ଘର କୋଉଠି?
ତାର ବି ଘର ସେଇ ଯେ ଆମେ କହୁଛି ମେଦିନୀପୁର, ମେଦିନୀପୁର।
ମେଦିନୀପୁରର। ତମ ଘର ବି ମେଦିନୀପୁର?
ମେଦିନୀପୁର।
କିନ୍ତୁ ତମ ଆଧାର କାର୍ଡ ବି ମେଦିନପୁରର।
ମୋର ଆଧାର କାର୍ଡ ମେଦିନୀପୁର, କିନ୍ତୁ ମୋ ସ୍ତ୍ରୀର ଆଧାର କାର୍ଡ
ତମ ସ୍ତ୍ରୀ ଘରଟା ମେଦିନପୁରର ନା ନାଇଁ?
ହଁ।
ତ ଓଡ଼ିଶାର ଆଧାର କାର୍ଡ କେମିତି ହେଲା?
ତାଙ୍କର ସେ ସେଇଠି ଆଧାର କାର୍ଡ ଉଠେଇଲି, ଯେଟା ହେଲାନି।
କୋଉଠି ଉଠେଇଲ?
ୱେଷ୍ଟ ବେଙ୍ଗଲରେ। ସେଟା ଯେତିକି ମୋର ଝିଅର ପୁଅର କେତେ।
ଆଚ୍ଛା, ତମର ବର୍ତ୍ତମାନ ରାସନ କାର୍ଡ ଅଛି?
ହଁ।
ଆଉ କଣ ଯୋଉ ସ୍ୱାସ୍ଥ୍ୟ ଯୋଜନା ସବୁ ଅଛି?
ହଁ, ଅଛି।
ବିଜେୱାଇ ଏମିତି ଯାହା ଅଛି?
ହଁ।
ହଁ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଏସବୁ କାର୍ଡ ଅଛି ତ?
ହଁ।
ତମର ସୁବିଧା ଅସୁବିଧା ହେଲେ ଲାଗୁଛି?
ହଁ।
ତ ମୋର କହିବା କଥା, ତମେ ତ ଓଡ଼ିଶାର ବାସିନ୍ଦା ନୁହଁ।
ହଁ, କୁହ।
ତମର ତ କଲିକତା ବାସିନ୍ଦା ତମେ ବା ୱେଷ୍ଟ ବେଙ୍ଗଲ ମେଦିନପୁର ଯାହା ବି କହୁଛ।
ହଁ, କୁହ।
ହଁ, ସେଠିକାର ବାସିନ୍ଦା। ତମର ଓଡ଼ିଶାର ଆଧାର କାର୍ଡ, ବିଜୁ ସ୍ୱାସ୍ଥ୍ୟ ଯୋଜନା ଆଉ ଓଡ଼ିଶାର କଣ ଆମର ରାସନ କାର୍ଡ ଏସବୁ ହେଲା କେମିତି?
ଆଉ ରେସନ କାର୍ଡ ଆପଣ ଯୋଉଠି ନେଇପାରିବେ।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଶେଖ ହାସିବୁଲ।
ଶେଖ ହାସିବୁଲ ରହମାନ।
ହାସିବୁଲ ରହମାନ। ହଁ।
ଆଉ ସ୍ତ୍ରୀ ନା?
ସ୍ତ୍ରୀ ନାଁ ହଉଛି ସାଜିଆ ବିବି।
ସାଜିଆ ବିବି।
ହଁ।
ଆଉ ଗୋଟେ ସ୍ତ୍ରୀ ନା?
ମୋର ଗୋଟେ ସ୍ତ୍ରୀ, ଆଉ ଗୋଟେ।
ଛୁଆ କେଇଟା?
ଛୁଆ 5ଟା।
5ଟା ଛୁଆ। କଣ ତା ନାଁ ସବୁ?
ତା ନାଁ ହଉଛି, ବଡ଼ ନାଁ ହଉଛି ହାସିନା ଖାତୁନ। ତାପରେ ହଉଛି ରୁବିନା ଖାତୁନ, ତାମନ୍ନା ଖାତୁନ, ମୁକାଦ୍ଦାର ହୋସେନ, ୟାସମିନା ଖାତୁନ।
ଆଚ୍ଛା, ଠିକ।
ଆଉ କଣ?
ହଁ, ତ ମୋର ସେଇ ଗୋଟିଏ ପ୍ରଶ୍ନ।
ହଁ, କୁହ।
ତମେ ତ ୱେଷ୍ଟ ବେଙ୍ଗଲର ଲୋକ। ତମକୁ ଏଠି ରାସନ, ସ୍ୱାସ୍ଥ୍ୟ ଏସବୁ ଯୋଜନା ସବୁ କଲା କିଏ?
ହଁ, 1000 2000 ହେଇଯିବ।
ହେଇଯିବ। ସବୁ ୱେଷ୍ଟ ବେଙ୍ଗଲ ଆସିଛନ୍ତି?
ସବୁ ୱେଷ୍ଟ ବେଙ୍ଗଲରୁ ଆସିଛି।
ସବୁ ୱେଷ୍ଟ ବେଙ୍ଗଲ ଆସି ଓଡ଼ିଶାର ରାସନ କାର୍ଡ, ଭୋଟର କାର୍ଡ ସବୁ ହେଇଗଲାଣି ତାଙ୍କର?
ହଁ।
କିଏ କରେଇ ଦଉଛନ୍ତି ସବୁ?
କିଏ ସରକାର ଯେମିତି ଆମେ ଧର।
ନା, ଆପଣଙ୍କର ଜଣେ ନେତା ଥିବେ ନା କରେଇ ଦଉଥିବେ।
ନେତା କିଏ, ଯିଏ କେତେ ଲୋକ, କେତେ ନେତା ଅଛି, ମୁଁ ତାଙ୍କ ନାଁଟା ଜାଣିନି।
କିଏ ଆପଣଙ୍କର ରାସନ କାର୍ଡ କିଏ କରେଇଲା?
ଆଉ ଯେତେବେଳେ ନା ମୁଁ ତା ନାଁ କହିପାରିବିନି ଭାଇ।
ଆପଣଙ୍କର ରାସନ କାର୍ଡ କିଏ କରେଇଲା?
ଏ ସରକାରରୁ କରାଇଲି।
ସରକାର ଯେ ଜଣେ ଲୋକ କିଏ କରେଇଥିବ ନା?
ଜଣେ ଲୋକ କିଏ, ମୁଁ ତା ନାଁ କହିପାରିବିନି।
ତଥାପି କେମିତି
ମୁଁ ନାଁ କହିପାରିବିନି। ମୋ ନାଁ ଶେଖ ହାସିବୁଲ ରହମାନ।
ବାପା ନା?
ବାପା ନାମ ଶେଖ ଆବୁ ହାନିଫ।
ରହୁଛ କୋଉଠି?
ରହୁଛି ଏଇ ମାନେ ଏଇଠିକାର କହିବି ନା ସେ ଗାଁର କଥା କହିବି?
ତମ ଆଧାର କାର୍ଡ କୋଉଠି ଅଛି?
ଆମ ଗାଁ ହଉଛି ୱେଷ୍ଟ ବେଙ୍ଗଲ।
ତମ ସ୍ତ୍ରୀ ଘର ମାନେ ଆଧାର କାର୍ଡ କୋଉଠି?
ଏଇଠି ଓଡ଼ିଶାର ଆଧାର କାର୍ଡ।
ହଁ, କୋଉ କଣ ଆଡ୍ରେସ କଣ?
3 ନମ୍ବର ମସଜିଦ କଲୋନୀ।
ମସଜିଦ କଲୋନୀ।
ବାସ୍।
आपका नाम क्या?
हमारा नाम कुर्बान शाह है।
यहाँ कितना साल हो गया?
40 साल हो गया।
40 साल। आपका आधार जो राशन वगैरह है?
सब यहाँ पर चावल मिलता है, चावल पर सब मिलता है।
हाँ, चावल मिलता है, सब मिलता है।
ନମସ୍କାର ଓଡ଼ିଶାବାସୀଙ୍କୁ। ଧର୍ମରକ୍ଷକ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ଯାହା ଗୋଟେ ଭଲ ପଦକ୍ଷେପ ନିଆଯାଇଛି କି ଆମର ରୋହିଙ୍ଗ୍ୟା ବାଂଲାଦେଶ ଯେଉଁ ଓଡ଼ିଶାର ଅନୁପ୍ରବେଶକାରୀ ଆସିଛନ୍ତି, ଯେଉଁ ବିଗତ କିଛି ବର୍ଷ ହେବ ଟୋଟାଲ ଓଡ଼ିଶା କ'ଣ ଭୁବନେଶ୍ୱରର 50% ଅଲରେଡ଼ି ଆକ୍ୱାୟାର କରିସାରିଲେଣି। କିନ୍ତୁ ଏ 25 ବର୍ଷ ସରକାର ତ ତାଙ୍କୁ ସବୁ ଆଧାର କାର୍ଡ଼, ରେସନ କାର୍ଡ଼ ଦେଇକରି ତାଙ୍କୁ ବହୁତ ପ୍ରକାର ସୁବିଧା କରିଦେଇଛି, ମାନେ କି ଏମାନେ ଓଡ଼ିଶା ରହିବା ବର୍ତ୍ତମାନ ବାସିନ୍ଦା ହେଇଗଲେଣି। ତେଣୁକରି ମୋର ଏତିକି ଅନୁରୋଧ, ଏଇ ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ, ନୂତନ ଓଡ଼ିଶା ସରକାରଙ୍କୁ ଯଥାଶୀଘ୍ର ଆର ଦୃଷ୍ଟିଗୋଚର କରନ୍ତୁ। ରୋହିଙ୍ଗ୍ୟା ବାଂଲାଦେଶୀ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟକ୍ଷେପ ଗୋଟେ ନିଅନ୍ତୁ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ। ଆସନ୍ତା ଦିନରେ ଯେଉଁ ପ୍ରକ୍ରିୟାରେ ଦେଖୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାକୁ ଦଖଲ କରୁଛନ୍ତି, ଅନୁପ୍ରବେଶ କହିବେ ଆପଣଙ୍କର ଭାଷାରେ, ମୁଁ ଆଇନଗତ ଭାବରେ କହୁଛି, ସେମାନେ ପଜେସନ୍ ନେଉଛନ୍ତି ବା ଦଖଲ ନେଉଛନ୍ତି। ଏ ଆସନ୍ତା ଦିନରେ ଦେଖନ୍ତୁ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ଭୟଙ୍କର ବିପଦ ମାଡ଼ି ଆସିବ। ରୋଗ, ମହାମାରୀ ଏବଂ ଆପଣ ଯାହା ଦେଖୁଛନ୍ତି ମହାବିପତ୍ତି, ତାହାଠୁ ଏକ ଭୟଙ୍କର ହେବ ସେମାନଙ୍କର ଅନୁପ୍ରବେଶକାରୀ ଏବଂ ସେମାନେ ଯେଉଁ ପ୍ରକାର ଓଡ଼ିଶାକୁ ମାଡ଼ି ବସିଲେଣି, କବ୍ଜା କଲେଣି, ଏହାଦ୍ୱାରା କେତେକ ଲସ୍ ହେବ ଯେଉଁଟାକି ଆସନ୍ତା ଆମେ ତାକୁ ଭରପୁର କରିପାରିବାନି। ଦେଖନ୍ତୁ, ସେମାନେ ଆସି ଚୋରି ଚମ୍ପଟ କରି ଆମର ଧନ ସମ୍ପତ୍ତିକୁ ଲୁଟିବା ପାଇଁ ବସିଲେଣି ଏବଂ ଆପଣମାନେ ଦେଖୁଥିବେ ଯେଉଁ ଯେଉଁ ଜାଗାରେ ବସୁଛନ୍ତି ସେ ଜାଗାକୁ ସେ ଜବରଦଖଲ କରୁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ବନାଉଛନ୍ତି, I card ବନେଇ ଦେଉଛନ୍ତି, ସେମାନଙ୍କର ପ୍ୟାନ୍ କାର୍ଡ଼ ବନାଉଛନ୍ତି। ବନେଇବା ପାଇଁ ସ୍ୱତନ୍ତ୍ର ଗୋଟେ ର୍ୟାକେଟ୍ କାମ କରୁଛି। ସେମାନଙ୍କ ବିରୁଦ୍ଧରେ କିଏ କୌଣସି ଜାଗାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ଆଉ ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ, ଆପଣଙ୍କ ଭଳି ସଚେତନ ନାଗରିକ କିଞ୍ଚିତ ମାତ୍ରାରେ ବହୁତ କମ୍ ସଂଖ୍ୟାରେ ଆମ ଆଗକୁ କିମ୍ବା ପଛକୁ ନାହାନ୍ତି। ଯଦି ସେମାନେ ବି ଘର ଭିତରେ ପଶି ଯାଉଛନ୍ତି, ହୁଏତ ଆମର ପାଖରେ କେହି କୌଣସି ସହଯୋଗ ନାହାନ୍ତି। ଏଇଭଳି କ୍ଷେତ୍ରରେ ଆସନ୍ତା ଦିନରେ ଆମର ଯେଉଁ ଓଡ଼ିଶାରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେ ପାଇଁ ମୁଁ ଜନସାଧାରଣ ନିବେଦନ କରୁଛି ଜଣେ ଆଇନଜୀବୀ ହିସାବରେ, ଯେଉଁଠି ଅନୁପ୍ରବେଶକାରୀମାନେ ଦଖଲ ନେଉଛନ୍ତି ତାକୁ କଡ଼ା ବିରୋଧ କରନ୍ତୁ। ସେମାନଙ୍କୁ ଦୟା ଦେଖାଇଲେ ଆସନ୍ତା ଦିନରେ ଆପଣଙ୍କ ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ ବଡ଼ ବିପଦ ହେବ। ଏହା ହିଁ ମୋର ବାର୍ତ୍ତା।
ସୁଶୀଲ କୁମାର ବେହେରା। ଏଠି ବହୁତ ଗୁଡ଼େ ବାଂଲାଦେଶୀ ଆମର ବାଲେଶ୍ୱର ଦୀଘା ପଟେ ଆସନ୍ତି। ଓଡ଼ିଶାର ହାର୍ଟ କହିଲେ ରାଜଧାନୀ ଭୁବନେଶ୍ୱର, ଆଉ ଭୁବନେଶ୍ୱର ମୁଖ୍ୟ ଷ୍ଟେସନ ହେଉଛି, ସେଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍।
ଯେଉଁଠିକି ବହୁତ ଲୋକ ଯିବା ଆସିବା କରନ୍ତି। କିନ୍ତୁ ରାତି 9ଟା ପରେ କୌଣସି ଭଦ୍ରଲୋକ ସେଠିକାରେ ସୁରକ୍ଷିତ ନୁହନ୍ତି। ସେ ଲୋକାଲ ଲୋକ ହଉ କି ବାହାର ଲୋକ ହଉ କି ଯେତେ ପାୱାରଫୁଲ୍ ଲୋକ ବି ହୁଅନ୍ତୁ, କାହିଁକିନା ସେଠି ବହୁତ ପ୍ରକାର ପକେଟ୍ ମାର, ଚେନ୍ ଲୁଟ ଯାହା ବି ଆରମ୍ଭ ସବୁ ସେଇଠାରୁ। ସେଥିପାଇଁକା ନୂଆ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ରହିବ, ଆପଣ ଯେଉଁ ନୂଆ ଆଇନ କରିଛନ୍ତି ତା ଦେହରେ ସେଇଟାକୁ ଆଗ ଧ୍ୟାନ ଦିଅନ୍ତୁ, କାହିଁକିନା ବହୁତ ଚୋରି ଡକାୟତି ସେଇଠୁ ହିଁ ଆରମ୍ଭ ହେଇଛି। ଆଜି ଭୁବନେଶ୍ୱରରେ ଯେତେ ବି ଦେଖିବେ ବାଂଲାଦେଶୀ ସବୁ କାମ କରୁଛନ୍ତି, ଯେଉଁ ରାଜମିସ୍ତ୍ରୀ କାମ କରୁଛନ୍ତି, ସିଏ ପ୍ରାୟ ଆସିବେ ସେଇଠିକି ହିଁ ଆସିବେ, ସେଇଠୁ ହିଁ ତାଙ୍କର କାୟା ବିସ୍ତାର କରିକି ଚାରିଆଡ଼ିକି ମାଡ଼ି ଚାଲନ୍ତି। ଆପଣ ଦେଖିବେ ପ୍ରାୟ ରାଜମିସ୍ତ୍ରୀଙ୍କୁ ବି ପଚାରନ୍ତୁ, ତାଙ୍କ ଘର ସେମାନେ କହିବେ ମୁର୍ଶିଦାବାଦ ନହେଲେ ମେଦିନପୁର, କିନ୍ତୁ ତାଙ୍କର ପ୍ରାୟ ଘର ମେଦିନପୁର ହେଇନଥିବ କି ମୁର୍ଶିଦାବାଦ। ପ୍ରାୟ ଲୋକଙ୍କର ମାନେ 70% ଲୋକଙ୍କର ହେଉଛି ଆମର ବାଂଲାଦେଶ। ଆପଣ ଯଦି ରସୁଲଗଡ଼ରୁ କଳ୍ପନା ଆସିବେ ଆଜ୍ଞା, 3ଟା ଜାଗା ଚେକିଂ ହେଉଛି ପୋଲିସ, ମାନେ ହେଲମେଟ୍ ପିନ୍ଧିଛେ କି ନାହିଁ, ଆପଣ ନିଶା ଖାଇଛନ୍ତି କି ନାହିଁ। କିନ୍ତୁ ତାଙ୍କ ଆଖି ଆଗରେ ଦିନ ଦ୍ୱିପହରେ ଏମାନେ ପୁରୁଣା ବାଇକ୍କୁ ଟ୍ରଲି କରି, ଯେଉଁମାନଙ୍କର ମାନେ ପଲ୍ୟୁସନ୍ ନାହିଁ, ହେଲମେଟ୍ ନାହିଁ, ଗାଡ଼ିର କାଗଜପତ୍ର ନାହିଁ, କିଛି ନାହିଁ, ଯାହାକୁ ପୋଲିସ ଆଖି ଆଗରେ ଯାଉଛନ୍ତି, ପୋଲିସ କିଛି କହୁନାହାନ୍ତି। କାହିଁକି? ପୋଲିସ ଏକଥା ଜାଣିଛନ୍ତି ଯେ ଆମେ ସିନା ପୋଷାକରେ ଅଛୁ ବୋଲି ଆମେ ସିନା ଚେକ୍ କରିଦେବୁ, କିନ୍ତୁ ପୋଷାକରୁ ସରିଲା ପରେ ଆମ ଅବସ୍ଥା ଖରାପ ହେବ, ଏମାନେ ସେ ଜାଣିଛନ୍ତି।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଇଏ ଆଜିକୁ 10 ବର୍ଷ ପାଖାପାଖି ହବ ହାଉଲେ ହାଉଲେ ଏଇ ଯେଉଁ ଅନୁପ୍ରବେଶକାରୀ ଆମେ କହୁଛୁ, ଏଇ ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲିମ ରହିଲେ, ଏମାନେ ସବୁ ମାନେ ବାଂଲାଦେଶ ବର୍ଡ଼ରରୁ କଲିକତାରୁ ଆମର ଓଡ଼ିଶାକୁ ଏମାନେ ପ୍ରବେଶ କରୁଛନ୍ତି ଏବଂ ଧୀରେ ଧୀରେ ସେମାନଙ୍କର କାୟା ବିସ୍ତାର କରିବାରେ ଲାଗିଲେଣି। 10 ବର୍ଷ ଭିତରେ ପାଖାପାଖି ଆମେ କଟକ ସହର କଥା କହିବୁ, କଟକ ସହରରେ 15,000 ପାଖାପାଖି ରୋହିଙ୍ଗ୍ୟା ମୁସଲିମ ଏ ଯେଉଁ ଅନୁପ୍ରବେଶକାରୀ ମାନେ ଅଛନ୍ତି ଏବଂ ଭୁବନେଶ୍ୱରରେ ପୁରା ଆତଙ୍କରାଜ ଚଲେଇଛନ୍ତି ଏବଂ ଦିନ ବେଳା ଆସୁଛନ୍ତି ଏଇ ଯେଉଁ ଫେରି ବ୍ୟବସାୟୀ ହେଇକି, ଆଉ ରାତି ବେଳା ଆସି ଲୁଟ୍ କରୁଛନ୍ତି। ମାନେ ବହୁ ମାତ୍ରାରେ ବର୍ତ୍ତମାନ କ୍ରାଇମ୍ ବଢ଼ିଛି ସେଇମାନଙ୍କ ପାଇଁ। ତା ସହିତ ଆମର ଯେଉଁ ରହିଲେ ଓଡ଼ିଆ ଲୋକ କି ଆମ ସହର ଲୋକ ହୁଅନ୍ତୁ, ରାଜ୍ୟବାସୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଯେଉଁ ବ୍ୟବସାୟୀ ସବୁ ଏମାନେ କରୁଥିଲେ, ବର୍ତ୍ତମାନ ସେଇ ବ୍ୟବସାୟୀ ଏମାନେ କରୁଛନ୍ତି। ତା ସହିତ କିଛି ଯେଉଁ କୁଚକ୍ରାନ୍ତକାରୀ ନେତାମାନେ ଅଛନ୍ତି, ସେମାନେ ଏମାନଙ୍କୁ ପ୍ରଶ୍ରୟ ଦେଇଛନ୍ତି। ଏଇ ଭୁବନେଶ୍ୱରରେ ମଧ୍ୟ ଅଛନ୍ତି, ଆମେ 2-3 ଜଣ ନେତାଙ୍କ ନାଁ ମଧ୍ୟ ଶୁଣୁଛୁ। ସେମାନେ ତାଙ୍କୁ ଭୁବନେଶ୍ୱରର ପୁରା ମଝି ମିଡିଲ୍ ପଏଣ୍ଟ ତାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ବହୁ ସ୍ଥାନ ସେଇଭଳି ଅଛି ଯେଉଁଠାରେ ମାଡ଼ିଗଲେଣି ଏଇ ବାଂଲାଦେଶ ମାନେ। ଆମର କଟକ ସିଡିଏରେ ମଧ୍ୟ ଏମିତି ବହୁତ ବସ୍ତିରେ ଏମାନେ ରହୁଛନ୍ତି ଏବଂ ଏଇ ନେତାମାନଙ୍କର ଗୋଟିଏ ଲାଭ ହେଉଛି କ'ଣ ନା, ଏମାନେ ତାଙ୍କର ଏଇ ଯେଉଁ ଆଧାର କାର୍ଡ଼, ଭୋଟର ID card ବାହାର କରୁଛନ୍ତି ଏବଂ ରାସନ କାର୍ଡ଼ ସବୁ କରି ଏମାନଙ୍କୁ ହାତରେ ରଖୁଛନ୍ତି ଏବଂ ସେଇ ଯେଉଁ ବସ୍ତିଟା ସେଠି ଗଢ଼ି ଉଠୁଛି, ଏ ନେତାମାନେ ସେ ବସ୍ତିକୁ ଯାଇ ସେଠି ସେମାନଙ୍କର ସବୁ ସୁବିଧା କରି ଏଇ ଯେଉଁ ରୋହିଙ୍ଗ୍ୟା ମାନଙ୍କର ସେ ଭୋଟଟି ହାତଉଛନ୍ତି। ତାଙ୍କ ସରକାରଙ୍କୁ ନିବେଦନ କରିବୁ, ଏମାନଙ୍କର ଏକ ଲିଷ୍ଟ କରାଯାଇ ଏମାନଙ୍କୁ ତୁରନ୍ତ ଆମ ରାଜ୍ୟ ତଥା ଦେଶରୁ ହଟାଯାଉ।
ଶ୍ରୀ ଶଶାଙ୍କ କୁମାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା ଧର୍ମ ଜାଗରଣ ସହସଂଯୋଜକ। ବାଂଲାଦେଶୀ ଅନୁପ୍ରବେଶମାନଙ୍କର ଯେଉଁ ପ୍ରଭାବ ରହିଛି, ଏହା କେବଳ ଭୁବନେଶ୍ୱର ନୁହେଁ କି କେନ୍ଦ୍ରାପଡ଼ା ନୁହେଁ, ଏ ସମଗ୍ର ଓଡ଼ିଶାରେ ସେମାନଙ୍କର ବର୍ତ୍ତମାନ ପାଇଁ ପ୍ରାଦୁର୍ଭାବ ବଢ଼ିଗଲାଣି। ଆଉ ଏଇ ପ୍ରାଦୁର୍ଭାବ ବଢ଼ିବା ପଛରେ ବିଗତ ଦିନରେ ଯେଉଁ ସରକାର ଥିଲେ, ଏ ସରକାରଙ୍କର ପ୍ରମୁଖ ଭୂମିକା ରହିଛି। ସରକାର ଏହାକୁ ସ୍ୱତନ୍ତ୍ର ଭାବରେ ଯୋଜନାବଦ୍ଧ ଭାବରେ ସେମାନଙ୍କୁ ଆଣିକି ଏ ଜାଗାରେ ପ୍ଲାନ୍ କରୁଛନ୍ତି ଏବଂ ଗୋଟିଏ ଭୋଟ ବ୍ୟାଙ୍କ ସେମାନେ କ୍ରିଏଟ୍ କରୁଛନ୍ତି ତାଙ୍କର ସରକାରୀ ପଦପଦବୀ ହାତେଇବା ପାଇଁ ଏବଂ ତାଙ୍କୁ ବହୁ ପରିମାଣର ପ୍ରୋତ୍ସାହନ ମଧ୍ୟ ସେମାନେ ମଧ୍ୟ ଦେଉଛନ୍ତି। ସେମାନଙ୍କୁ ବ୍ଲାକ୍ କରିକି ସେମାନଙ୍କୁ ଆଧାର କାର୍ଡ଼ ଯୋଗାଇବା, ସେମାନଙ୍କୁ ଭୋଟର ପରିଚୟ ଯୋଗାଇବା, ସେମାନଙ୍କୁ ରାସନ କାର୍ଡ଼ ଯୋଗାଇବା। ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଗତ ଦିନରେ ଆମେ ମଧ୍ୟ ଆମ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲାପାଳ ଥିଲେ, ସିଏ ମଧ୍ୟ ତଥ୍ୟ ଦେଇଛନ୍ତି ଯେ ଏଠି କିଛି ବ୍ଲାକ୍ ରାସନ କାର୍ଡ଼ ମାଧ୍ୟମରେ 100 ନୁହେଁ ହଜାର ହଜାର କୁଇଣ୍ଟାଲ ଚାଉଳ ବା ରାସନ ସାମଗ୍ରୀ ପ୍ରତିବର୍ଷ ବାଂଲାଦେଶକୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଉଛି। ଏ ପ୍ରକାର ତଥ୍ୟ ଆମର ବିଗତ ଦିନରେ ଆମର ଜିଲ୍ଲାପାଳ ମଧ୍ୟ ରଖିଥିଲେ। ତେଣୁ ଏଠି ବାଂଲାଦେଶୀ ମାନଙ୍କର ପ୍ରାଦୁର୍ଭାବ ବଢ଼ିବା କାରଣରୁ ସମଗ୍ର ଓଡ଼ିଶାବାସୀମାନଙ୍କର କେବଳ ରାସନରେ ବା ସରକାରୀ ଯୋଜନାରେ ହାନି ଘଟୁନି, ତାଙ୍କ ରୋଜଗାରରେ ହାନି ଘଟୁଛି। ଏବଂ ଆଜି ଆପଣ ଦେଖନ୍ତୁ, ଯଦି ବେକାରୀ ସମସ୍ୟା ଯଦି ଓଡ଼ିଶାରେ ଯଦି ବଢ଼ୁଥାଏ, ତାହେଲେ ତାହାର କାରଣ ହେଉଛି ଏଇ ବାଂଲାଦେଶୀ ଅନୁପ୍ରବେଶକାରୀ। ସେମାନେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟରେ ଖୁବ୍ କମ୍ ପଇସାରେ ଏଠି କ'ଣ କରୁଛନ୍ତି ନା ଲୋକମାନଙ୍କୁ ଉପଲବ୍ଧ କରାଉଛନ୍ତି, ଯେଉଁଟାକି କାହିଁକିନା ସେମାନେ ଏଇଥିପାଇଁ କମ୍ ପଇସାରେ ଉପଲବ୍ଧ କରାଉଛନ୍ତି ଯେ ସେମାନଙ୍କୁ ତାଙ୍କର ଭରପାଇଟା ସରକାରୀ ଅନୁଦାନରୁ ହିଁ ଭରପାଇ ସେମାନେ କରିଦେଉଛନ୍ତି, ଯାହାର ପରିଣାମ ସ୍ୱରୂପ ସେମାନେ ଲୋକଙ୍କ ପାଖରେ ଗୋଟେ କାର୍ଯ୍ୟକୁ ଖୁବ୍ କମ୍ ପାରିଶ୍ରମିକ ନେଇକି ସେମାନେ ସେ ସୁବିଧା ଦେଇପାରୁଛନ୍ତି। କିନ୍ତୁ ଓଡ଼ିଆ ଲୋକମାନଙ୍କୁ ଏଠି ସେ ପ୍ରକାର ପ୍ରୋତ୍ସାହନ ସରକାର ଦେଉନାହାନ୍ତି, ଯେଉଁ ପ୍ରକାର ସୁବିଧା ସୁଯୋଗ ସେମାନେ ବାଂଲାଦେଶୀମାନଙ୍କୁ ଦେଉଛନ୍ତି, ଯେଉଁଠିକି ଏମାନେ ଏଠି ଓଡ଼ିଶାର ପ୍ରତ୍ୟେକ ଯୁବକ ଆଜି ନିଜର ଏଠି ବୃତ୍ତି ଅଭାବରୁ, ନିଜର ରୋଜଗାର ଅଭାବରୁ ଆଜି ସିଏ ଅନ୍ୟ ଏକ ରାଜ୍ୟ ଉପରେ ସେ ନିର୍ଭରଶୀଳ ହେଉଛି। ଏବଂ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀ ଙ୍କ ପ୍ରାଦୁର୍ଭାବ ବଢ଼ିବା କାରଣରୁ ଏଠି ସମାଜରେ ବା ଓଡ଼ିଶାରେ ଅରାଜକତା ବଢ଼ୁଛି। ଏଠି ଚୋରି ଡକାୟତ ପାଖରୁ ଆରମ୍ଭ କରି ଅସାମାଜିକ କାର୍ଯ୍ୟକ୍ରମ ମଧ୍ୟ ବୃଦ୍ଧି ପାଉଛି। ତା ପାଇଁ ମଧ୍ୟ ସରକାରଙ୍କର କୌଣସି ତଦାରଖ ରହୁନାହିଁ। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ବ୍ୟଭିଚାର କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲିପ୍ତ ରହୁଛନ୍ତି। ତେଣୁ ଦୟାକରିକି ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ନିବେଦନ ରଖିବୁ, ୟା ପ୍ରତି ନିଶ୍ଚିତ ଭାବରେ ସେ ଗୋଟେ ଦୃଷ୍ଟି ନିକ୍ଷେପ କରନ୍ତୁ। ୟା ଉପରେ ଗୋଟେ ତଦନ୍ତ କରାଯାଇକି ଯେଉଁ ଯେଉଁ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଏହି ପ୍ରକାର କାର୍ଯ୍ୟକଳାପ ଚାଲିଛି, ଏହି ବାଂଲାଦେଶୀ ଅନୁପ୍ରବେଶମାନଙ୍କର ସ୍ଥାୟୀ ବାସିନ୍ଦା ଭାବରେ ସେ ନିଜକୁ ଦାବିଦାର କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତୁରନ୍ତ ଏ ରାଜ୍ୟରୁ ବିତାଡ଼ିତ କରି ସାମାଜିକ ବ୍ୟବସ୍ଥାକୁ ସୁରକ୍ଷା ଦେବା ସହିତ ଏ ସ୍ଥାନର ପବିତ୍ରତାକୁ ବଜାୟ ରଖନ୍ତୁ।
Shiva Sundar Swain, International Human Rights Commission, Odisha State President. ସେ ଏରିଆରେ ତ ସାର୍ ଆଜକୁ 15 ବର୍ଷ ହେଲାଣି ଆମେ ଦେଖିକି ଆସୁଛୁ, ମାନେ ଗୋଟେ ଗାଡ଼ି କ'ଣ ଚାଲିକି ଯିବାଟା ଭାରି କଷ୍ଟ। ସେଟାରେ ଗୋଟେ ଆମର ଗୋଟେ ହସ୍ପିଟାଲ ମଧ୍ୟ ଅଛି, ପ୍ରାଇଭେଟ୍ ହସ୍ପିଟାଲ ଅଛି। ମାନେ ଏମିତିକି ଇଭେନ୍ କି ପେସେଣ୍ଟ ନେଇ ଗଲେ ମଧ୍ୟ ଆମକୁ ଭାରି ଖରାପ ଲାଗେ ଯେ ଆମେ କେଉଁ ଅଲଗା କୌଣସି ଷ୍ଟେଟ୍କୁ ପଶିଗଲୁ କି ଅଲଗା କେଉଁ ଜାଗାକୁ ପଶି ଆସିଲୁ, ସେଇ ଟାଇପ୍ର ଲାଗିଛି। ଭଲ ଭଲ ସଂସ୍ଥା ବି ସେଇଠି ଅଛି, କିନ୍ତୁ ଆମେ ଗଲାବେଳକୁ ଭାରି ଯେଉଁ ଆବର୍ଜନା, ଯେଉଁ ଅଳିଆ ଆବର୍ଜନା ପକେଇକି ରଖିଛନ୍ତି, ମାନେ ଭାରି କଷ୍ଟ ଲାଗୁଛି ଦେଖିଲା ବେଳକୁ ସେ ରାସ୍ତାଟା। ବିଏମ୍ସିକୁ ନଜରକୁ ଏଇଟା ବି ବହୁତ ଥର ଅଣାଯାଇଛି। ବିଏମ୍ସି ଜାଣିବା ଦରକାର ଯେ ସବୁ ରାସ୍ତା ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଅଳିଆ କାହା ଘର ଆଗରେ ପଡ଼ିଲେ ଯେତେବେଳେ ଅଳିଆ ନେଇକି ଢାଳି ଦେଉଛି, ସେଇଠି ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଅଳିଆ ଯାକ ଗଦା ହେଉଛି, ସେଇଟା କାହାର ସହମତିରେ ଗଦା ହେଉଛି? ସେଇଟା ମଧ୍ୟ ବିଏମ୍ସିର କର୍ତ୍ତବ୍ୟ, ସେ ରାସ୍ତାଟାକୁ ପରିଷ୍କାର କରିବା ଦରକାର। ଷ୍ଟେସନ ପଛପଟଟା ଆମର ଭୁବନେଶ୍ୱର ଦେଖିବାକୁ ଗଲେ ସ୍ମାର୍ଟ ସିଟି ଆମେ କହୁଛୁ, କିନ୍ତୁ ସେଇ ଯେଉଁ ଜାଗାକୁ ଦେଖିଲେ ଆପଣ କହିବେନି ଯେ ସେଇଟା ଭୁବନେଶ୍ୱର ସ୍ମାର୍ଟ ସିଟି କହିକି। ପ୍ରଥମ ହେଲା ଆଇଡେଣ୍ଟିଫିକେସନ୍। ଆଇଡେଣ୍ଟିଫିକେସନ୍ ହେଉଛି ଗୋଟେ ଫାର୍ଷ୍ଟ ପ୍ରାୟୋରିଟି। ସେମାନଙ୍କର ଆପଣ ଆଇଡେଣ୍ଟିଟି କାର୍ଡ଼ ମାଗନ୍ତୁ, ତାଙ୍କର 2ଟା ନା 3ଟା କାର୍ଡ଼। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଭୋଟ ପାଇବା ପାଇଁ ବହୁତ କିଛି କରିଦେଉଛି, ଯାହାଫଳରେ ସେ ବୁଝିବା ଦରକାର ଯେ ଆଗକୁ ସେଇ ଭୋଟର ଆମ ପାଇଁ କେତେ କ୍ଷତିକାରକ, କେତେ ଲାଭଦାୟକ, ସେମାନେ ଜାଣିବା ଦରକାର। କିନ୍ତୁ ଖାଲି ଭୋଟ ଆଶାରେ ସେମାନେ ବାହାର ଦେଶରୁ ଯେଉଁ ଲୋକଙ୍କୁ ଆଣିକି ହାୟର କଲା ଭଳିଆ କରିକି ତାଙ୍କୁ ଗୋଟେ ଭୋଟର କାର୍ଡ଼ ଧରେଇକି ଯେଉଁ ଭୋଟ ପାଇଁ ସବୁ ଜିନିଷ କରୁଛନ୍ତି, ଆଗକୁ ବହୁତ କ୍ଷତି ହିଁ ହେବ। ଆମେ ଚାହୁଁଛୁ କି ତାର ପ୍ରପରଲି ଆଇଡେଣ୍ଟିଫିକେସନ୍ ହେଉ, ଆଉ ଯେଉଁ ରାସ୍ତାଟାକୁ ସେମାନେ କଭର କରିକି ସେମାନେ ଗୋଟେ କାୟା ବିସ୍ତାର ଚଲେଇଛନ୍ତି, ସେ ରାସ୍ତାଟାକୁ ଟୋଟାଲି ସଫା କରାଯାଉ। ଆମର ଯେହେତୁ ଭୁବନେଶ୍ୱରର ସ୍ମାର୍ଟ ସିଟି ଅନୁସାରେ ସେଇଟା ବି ଯାଉଛି, ତା ରାସ୍ତାଟାକୁ କାହିଁକି କ୍ଲିନ୍ ହେଉନି? ଯେଉଁ କ୍ଲିନ୍ ନ ହେବା ଫଳରେ କୌଣସି ମାନେ ପ୍ରଶାସନ ସେ ଭିତରେ ପଶୁନାହାନ୍ତି, ସେମାନଙ୍କୁ ଦିନ ଦିନ କାୟା ବିସ୍ତାର କରିବା ଲାଗୁଛନ୍ତି। ପ୍ରଥମେ ଆପଣ ରାସ୍ତା ଯଦି ଠିକ୍ ହେଇଗଲା ନା ଆଜ୍ଞା, ସବୁ ଠିକ୍ ହେଇଯିବ। କମ୍ୟୁନିକେସନ୍ ମେନ୍ ହେଉଛି, କମ୍ୟୁନିକେସନ୍ ଠିକ୍ ରହିବା ଦରକାର। ସେ ରାସ୍ତାଟା ପୁରା କ୍ଲୋଜ୍ କରିକି ମାନେ ଆଡ଼ା ମାରିକି ବସିଲେଣି ସେମାନେ। ଆଉ ରାସ୍ତାଘାଟରେ ଯେଉଁ ପ୍ରକାର ଅସନା ଜିନିଷ ସେଇଠି ପକା ହେଉଛି, ମାନେ ଆଉ ଚାଲିବାଟା ତ କଷ୍ଟ କଥା, ସେପଟେ ଲୋକ ଯିବାକୁ ହିଁ ଡରୁଛନ୍ତି।
ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ, କଟକ ବିଭାଗ। ବିଗତ କିଛି ବର୍ଷ ଧରି ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ଏବେ ତ ସାରା ଓଡ଼ିଶାରେ ଛାଇଗଲେଣି ଅନୁପ୍ରବେଶକାରୀ ମାନେ ଯେଉଁମାନେ ରହିଲେ ବାଂଲାଦେଶୀ, ରୋହିଙ୍ଗ୍ୟା, ମୁସଲିମ ମାନେ ବଢ଼ି ଚାଲିଛି, ତାଙ୍କର ସଂଖ୍ୟା ପ୍ରଚୁର ମାତ୍ରାରେ ଓଡ଼ିଶାରେ ବଢ଼ି ଚାଲିଛି। ଆମର ଯେଉଁ ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ସେଗୁଡ଼ାକୁ ସେମାନେ ଏକଚାଟିଆ ଅଧିକାର କରିନେଲେଣି। ପ୍ରକୃତରେ ସେମାନଙ୍କର ଏଇ ଯେଉଁ ବେପାରଟା କରୁଛନ୍ତି, କବାଡ଼ିଆ ବେପାର ହଉ କି ବିଭିନ୍ନ ପ୍ରକାରର ଯେଉଁ ବ୍ୟବସାୟ ସେମାନେ କରୁଛନ୍ତି, ସେଇଟା କେବଳ ମାତ୍ର ଗୋଟେ ପ୍ରକାର ବାହାନା। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଲଭ୍ ଜିହାଦ ସୃଷ୍ଟି କରିବା, ଏଠି ଲ୍ୟାଣ୍ଡ ଜିହାଦ। ବିଭିନ୍ନ ଅନାବାଦୀ ଜାଗାରେ ସେମାନେ ସରକାରୀ ଜାଗାକୁ ମାଡ଼ି ବସି ବସ୍ତି କରିଦେଉଛନ୍ତି, ମସଜିଦ କରିଦେଉଛନ୍ତି, କବ୍ଜା କରିନେଉଛନ୍ତି, ମଜାର କରିଦେଉଛନ୍ତି। ଏବଂ ଆମର ସେମାନେ ବେପାର ଉଦ୍ଦେଶ୍ୟରେ ଆସିକି ଘରେ କେହି ନଥିବା ସମୟରେ ଝିଅ ବୋହୂଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ବହୁତ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ଖବରକାଗଜ ନ୍ୟୁଜରେ ଆସୁଛି ଯେ ଘରୁ ଝିଅ ବୋହୂ ଫେରାର ହେଇଯାଉଛନ୍ତି ବଙ୍ଗାଳୀ ମିସ୍ତ୍ରୀ ସାଙ୍ଗରେ କି ଫେରିବାଲା ସାଙ୍ଗରେ। ଏସବୁ ସେମାନେ ଯୋଉ ଯାଉଛନ୍ତି, ଏସବୁ ଫେରିବାଲା ଆଉ ଯୋଉ ମିସ୍ତ୍ରୀ ଆଜିକାଲି ସବୁ ଏମାନେ ହେଉଛନ୍ତି ବାଂଲାଦେଶୀ। ବାଂଲାଦେଶୀ ମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ବର୍ତ୍ତମାନ ଆପଣ ମଜୁରିଆ ଯୋଉ କାମ, ଦିନ ମଜୁରିଆ କାମ ହଉ କି ବାଲି ସିମେଣ୍ଟ କାମ ହଉ, ଯେ ରାଜମିସ୍ତ୍ରୀ କାମ ହଉ, ସେମାନେ ପୁରା ସେ ବ୍ୟବସାୟଟାକୁ କବ୍ଜା କରିନେଲେ। ଆଉ କବାଡ଼ିଆ ବିଜନେସ୍ ଯେତିକ ରହିଲା, ଆପଣ ଦେଖୁଛନ୍ତି ଆମର ଜଗତପୁର, ମଙ୍ଗୁଲି, ଭୁବନେଶ୍ୱର, କଟକର ଯେତେ ସବୁ କବାଡ଼ିଆ ଆପଣ ଦେଖିବେ, ସବୁ ବାଂଲାଦେଶୀ ମାନେ ବେଶୀ ଆସିକି ସେମାନେ କ'ଣ କରୁଛନ୍ତି ନା ସେ କବାଡ଼ିଆ ବିଜନେସଟାକୁ ଏକଚାଟିଆ ଅଧିକାର କରିନେଲେଣି ପୁରା। ଆଉ ସବୁ ଚୋରା ମାଲ ସେଠି ଆପଣ ଯାହା ବି ଦେଖିବେ, ରେଲୱେ ଏବଂ ବିଭିନ୍ନ ସରକାରୀ ଜିନିଷ ସବୁ ଚୋରା ମାଲ ସେମାନେ ଆଣିକି ତାକୁ ଚୋରା ମାଲ ହିଁ ସେମାନେ ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରୁଛନ୍ତି।
ଯେଉଁ ଅର୍ଥକୁ ସେମାନେ ଫଣ୍ଡିଂ କରୁଛନ୍ତି, ବିଭିନ୍ନ ଆତଙ୍କବାଦୀ ଇସଲାମିକ ସଂଗଠନକୁ ଫଣ୍ଡିଂ କରୁଛନ୍ତି, ଆଉ ତା ଦ୍ୱାରା ଆମ ହିନ୍ଦୁମାନଙ୍କୁ କନଭର୍ଟ କରୁଛନ୍ତି ଏବଂ ହିଂସା ସୃଷ୍ଟି କରୁଛନ୍ତି, ଦଙ୍ଗା ସୃଷ୍ଟି କରୁଛନ୍ତି। ପୋଲିସ ପ୍ରଶାସନ ଆଉ ପ୍ରଶାସନ ସରକାରକୁ ଗୋଟେ ଏଇଟା ଅନୁରୋଧ ନୁହଁ, ଗୋଟେ ସନ୍ଦେଶ ଯେ ଜାଗା ଜାଗାରେ କ୍ୟାମେରା ଲାଗିଛି ଆଉ ଟୋଲଗେଟ୍ ମାନଙ୍କରେ ସବୁଠି ରାସ୍ତାରେ NH ଉପରେ କ୍ୟାମେରା ଲାଗିଛି। ଆମେ ଯଦି ମାନେ ସବୁ ଗାଡ଼ିର ସମସ୍ତ ପ୍ରକାର କାଗଜପତ୍ର ଆମର ଥାଇକି ବି ଆମେ ବିନା ହେଲମେଟରେ ବା ତିନି ଜଣଙ୍କୁ ବସେଇ ଯିବାକୁ ସାହସ କରୁନା, କାହିଁକି ଆମର ସାଙ୍ଗେ ସାଙ୍ଗେ ଫଟୋ ଉଠି ଯାଉଛି, 1000 ଟଙ୍କା ଅତି କମରେ ଫାଇନ୍ ଆସିଯାଉଛି। କିନ୍ତୁ କେତେ ବଡ଼ ଅପରାଧ ସେମାନେ କରୁଛନ୍ତି, ବିନା ନମ୍ବର ପ୍ଲେଟରେ ଗାଡ଼ି ଚଲାଉଛନ୍ତି, ଯୋଉ ଟଲି ସାଙ୍ଗରେ ଗୋଟେ ବାଇକ୍ ଫିଟିଂ କରି ସେମାନେ ଚଲାଉଛନ୍ତି, କାହାର ବି କୌଣସି ପ୍ରକାର କାଗଜପତ୍ର ନଥିବ। ଆମେ ବହୁତ ଥର ଯାଞ୍ଚ କରିଛୁ, ସେଟା ସବୁ ଚୋରା ବାଇକ୍। ସେଗୁଡ଼ା କାହିଁକି ଯାଞ୍ଚ କରନ୍ତି? ସେଗୁଡ଼ା ତ କାହିଁକି କୌଣସି ପ୍ରକାର ଫାଇନ୍ କଟୁନି? ପୋଲିସ ପ୍ରଶାସନ କାହିଁ ଏଠି କ'ଣ ଦେଖାଯାଉନି କି? ମୋ କହିବା କଥା, ଆମକୁ ଯଦି ଏତେ କଡ଼ା ଚେକିଂ ହେଉଛି, ଗୋଟେ ହେଲମେଟ୍ ନ ପିନ୍ଧିଲେ ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିଯାଉଛି, ଆଉ କଡ଼ା ଆଦାୟ ଆମେ ଦଉଛୁ ପଇସା, ସେମାନେ ଖୁଲମ ଖୁଲା ଏଇଭଳିଆ ବେପାର କରୁଛନ୍ତି। ପର ଡେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ତାଙ୍କର ବେପାର ହେଉଛି, ଆଉ ସେମାନେ ଓପନ ମାନେ ଚୋରା ବାଇକ୍ ଧରି ବୁଲୁଛନ୍ତି, ତାର ନମ୍ବର ପ୍ଲେଟ୍ ନାହିଁ। ଏସବୁ ଜିନିଷକୁ କାହିଁ ଯାଞ୍ଚ? ନିହାତି ଏ ପଛରେ ବଡ଼ ବଡ଼ ନେତା ମନ୍ତ୍ରୀ ଆଉ ବଡ଼ ବଡ଼ ହସ୍ତିମାନଙ୍କର ହାତ ଅଛି, ଯାହାଫଳରେ ସେମାନଙ୍କୁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ବା ପୋଲିସ ପ୍ରଶାସନ ତାଙ୍କ ପଛରେ ଲାଗୁନାହିଁ। ନିହାତି ତାଙ୍କ ପଛରେ ବଡ଼ ଚ୍ୟାନେଲ ଅଛି, କାମ କରୁଛି, ଯିଏକି ସେମାନଙ୍କୁ ପ୍ରୋଟେକ୍ସନ ଦଉଛି, ସେମାନଙ୍କୁ ଆଧାର କାର୍ଡ଼ ଯୋଗାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦଉଛି, ସାହସ ଦଉଛି। ସେମାନେ ଅଛନ୍ତି ନିଶ୍ଚୟ, କିଛି ନେତା ମନ୍ତ୍ରୀ ମାନେ ଅଛନ୍ତି।
Chandrakant Pradhan, advocate, Odisha high court.
କ'ଣ କହିବେ, ଏବେ ଯୋଉ ବାଂଲାଦେଶୀ ମାନଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିଛି ଓଡ଼ିଶାରେ?
ବାଂଲାଦେଶୀ ମାନଙ୍କର ପ୍ରାଦୁର୍ଭାବ ଓଡ଼ିଶାରେ ଏବେ ନୁହଁ, ଲାଷ୍ଟ 20 ବର୍ଷ ହେଲା ଚାଲିଛି। ସବୁଠାରୁ ଅଧିକା ହେଉଛି ଆମର କରୋନା ପିରିୟଡ଼ ଭିତରେ, ସେଇ ସମୟ ଭିତରେ ସର୍ବାଧିକ ବାଂଲାଦେଶୀ ଓଡ଼ିଶାକୁ ଆସିଛନ୍ତି ଏବଂ ଆଡ୍ଡା କରି ରଖିଛନ୍ତି ଏବଂ ସରକାରୀ ସହାୟତା ମାଧ୍ୟମରେ ତାଙ୍କର voter I card, ration card ଏସବୁ ମଧ୍ୟ ପ୍ରସ୍ତୁତ ହୋଇଛି। ଗତ ସାଧାରଣ ନିର୍ବାଚନରେ ସେମାନଙ୍କର ଭୋଟ ଦ୍ୱାରା ମଧ୍ୟ ବହୁତ ସ୍ଥାନରେ ପ୍ରାର୍ଥୀମାନଙ୍କର ଜୟ ପରାଜୟ ନିର୍ଣ୍ଣୟ ମଧ୍ୟ ହେଇଛି। ସେମାନଙ୍କୁ ଯେହେତୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଥିଲା, ସେଇ ଆଧାରରେ ସେମାନେ ଏଠାରେ ସବୁ ପ୍ରକାର ବସତି ମଧ୍ୟ ସ୍ଥାପନ କରିଛନ୍ତି। ସରକାରୀ ଜାଗାମାନଙ୍କରେ ରହିବା, ସରକାରୀ ଜାଗାରେ ଘର କରିବା, ବିଶେଷ ଭାବରେ ଉଠା ଦୋକାନୀମାନ କରି ତାଙ୍କର ଗୁଜୁରାଣ ବି ମେଣ୍ଟାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ପ୍ରାଇମେରୀ ଷ୍ଟେଜରେ ଯଦିଓ ରୋହିଙ୍ଗ୍ୟାମାନେ ଅଛନ୍ତି ବୋଲି ଜଣାଯାଉଛନ୍ତି, କିନ୍ତୁ ସେମାନେ ତାଙ୍କର ବେସିକ୍ ଫାଉଣ୍ଡେସନଟାକୁ ପୁରା ମଜବୁତ କରିସାରିଲେଣି। ତୁରନ୍ତ ଏହା ବିରୁଦ୍ଧରେ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବା ଦରକାର। ବିଶେଷ ଭାବରେ ଆପଣଙ୍କ ପରି ଯେଉଁ ସ୍ୱେଚ୍ଛାସେବୀମାନେ ଏଥିରେ ଆଗଭର ହେଉଛନ୍ତି, ସେମାନେ ଅଥେଣ୍ଟିକେଟ୍ ଡକୁମେଣ୍ଟ ସହିତ ସ୍ଥାନୀୟ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ରଖିଲେ ବର୍ତ୍ତମାନ ସରକାର ତା ଉପରେ ତୁରନ୍ତ ପଦକ୍ଷେପ ନେବ ବୋଲି ସାଧାରଣରେ ବିଶ୍ୱାସ ମଧ୍ୟ ରହିଛି। ରୋହିଙ୍ଗ୍ୟାମାନେ କେବଳ ଏଠି ତାଙ୍କୁ ରହୁଛନ୍ତି, ଗୁଜାରଣା ମେଣ୍ଟେଇଛନ୍ତି, ଖାଉଛନ୍ତି ତା ନୁହେଁ, ଆସନ୍ତା ଦିନମାନଙ୍କରେ ଓଡ଼ିଶାର ଜନସଂଖ୍ୟା ସନ୍ତୁଳନର ଏକ ବାଧକ ମଧ୍ୟ ସାଜିବେ। ଏପରିକି ବର୍ତ୍ତମାନ ତ ପାଖାପାଖି 7-8ଟା MLA constituency minority ମାନେ ଡିସାଇଡ଼୍ କରୁଛନ୍ତି, ସେ ଯାହାକୁ ଦେବେ ସେ ହିଁ ଜିତିବ। ଆସନ୍ତା ଦିନମାନେ ଏତେ ମାତ୍ରାରେ ହେବ, ଆପଣମାନେ କିଛି କରି ବି ପାରିବେ ନାହିଁ, ପଶ୍ଚିମବଙ୍ଗ ଅବସ୍ଥା ସୃଷ୍ଟି ହେବ। ତେଣୁ ତୁରନ୍ତ ୟାକୁ ଏଇ ଯେଉଁମାନେ ଆସିଛନ୍ତି ତାଙ୍କୁ ଆଇଡେଣ୍ଟିଫାଏ କରି ଓଡ଼ିଶାରୁ ତଡ଼ିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉ। ତେଣୁ ଏବେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କୌଣସି ସମସ୍ତ ସରକାରୀ ସ୍ଥାନକୁ ଖାଲି କରାଯିବ। ଏହାର ଆଧାର ହେଉଛନ୍ତି ଆପଣମାନେ। ତେଣୁ ତୁରନ୍ତ ଏ ପ୍ରକାର ଅଥେଣ୍ଟିକେଟ୍ ଡକୁମେଣ୍ଟ ସହିତ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କରିବା ପାଇଁ ମୁଁ ଆପଣମାନଙ୍କୁ ନିବେଦନ କରୁଛି ଏବଂ ସରକାରଙ୍କ ପାଖରେ ଦାବି କରୁଛି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନମସ୍କାର, ମୁଁ ନାରାୟଣ ସାହୁ, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆମେ ଦୀର୍ଘ 2016-17 ମସିହାରୁ ଦେଖି ଆସିଲୁଣୁ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ୟୁନିଟ୍ 3 ଅଞ୍ଚଳରେ ଆପଣ ଦେଖିଥିବେ ହଜାର ହଜାର ସଂଖ୍ୟାରେ ରୋହିଙ୍ଗ୍ୟା ଯେଉଁମାନେ ରହୁଛନ୍ତି, ଆଉ ଆପଣଙ୍କର ତାଙ୍କର ଆଧାର କାର୍ଡ଼ ମଧ୍ୟ ହେଇଗଲାଣି, ତାଙ୍କର ବସ୍ତିରେ ଘର ବି କରିସାରିଲେଣି। ସେମାନେ ରହିକି ଯେତେବେଳେ ମାସରୁ 2 ମାସ ଯେଉଁମାନେ ରହୁଛନ୍ତି, ତାଙ୍କର ପିଲା ଛୁଆ 10ରୁ 15 ଜଣ ଯଦି ପିଲା ରହୁଛନ୍ତି, ତାଙ୍କମାନଙ୍କର ମଧ୍ୟ ରାସନ ଅଛି। ପ୍ରମାଣ ମଧ୍ୟ ଆମ ପାଖରେ ଅଛି, ଯେଉଁଟା CCTV କ୍ୟାମେରାରେ ଏଇ ଆମର ଖଣ୍ଡଗିରି ଜାଗମରା ଅଞ୍ଚଳରେ ହେଇଛି, ସୂର୍ଯ୍ୟନଗରରେ ହେଇଛି, ବିଭିନ୍ନ ଜାଗାରେ CCTV ସହିତ ପ୍ରମାଣ ମଧ୍ୟ ପୋଲିସ ହସ୍ତାନ୍ତର ହେଇଛି। ଆଉ ଆମର DCP ଯିଏ ଭୁବନେଶ୍ୱର DCP ପ୍ରତୀକ ସିଂ, ସିଏ ମଧ୍ୟ ଆସିଥିଲେ। ଗୋଟେ 26 ଲକ୍ଷ ଟଙ୍କା ଚୋରି ହେଇଥିଲା, ଏଥିରେ ଏଇମାନଙ୍କର ହାତ ଥିଲା। ତାର CCTV ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଆମର ଓଡ଼ିଶାର ଲୋକ ଯେଉଁମାନେ ଛୋଟ ଛୋଟ ବ୍ୟବସାୟ କରୁଥିଲେ, ଏଇ ବାଦାମ ବିଜନେସ୍ ହଉ, ମଟର ହଉ, ଯାହା ବି ହଉ, ବମ୍ବେ ଲଡ଼ୁ ହଉ, ସୁନପାମ୍ପୁଡ଼ି ମଧ୍ୟ ହଉ, ଓଡ଼ିଶାର ଲୋକ, ଓଡ଼ିଆ ଲୋକ କରୁଥିଲେ, ଯେଉଁଟାକି ଛୋଟ ବ୍ୟବସାୟ କୁହାଯାଏ ତାଙ୍କୁ। କିନ୍ତୁ ଆଜିକା ଡେଟ୍ରେ ଏଇ ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମାନେ ଆସିବା ପରଠୁ ସେମାନେ ଫଳ ଦୋକାନ ହଉ କିମ୍ବା ଆପଣ ସୁନପାମ୍ପୁଡ଼ି ହଉ, ଆପଣଙ୍କର ବାଦାମ ଦୋକାନ ହଉ, ସେ ରୋଡ଼ ସାଇଡ଼୍ରେ ଦେଖିବେ 2-3 ଜଣ ଲେଖାଏଁ ଗୋଟେ ଗୋଟେ ବାଦାମ ଗଦେଇକି ବସିଥିବେ। ବିଭିନ୍ନ ପ୍ରକାର ସାମଗ୍ରୀ ଛୋଟ ଛୋଟ ବ୍ୟବସାୟ କରିକି ଟଙ୍କା ଅର୍ଜନ କରୁଛନ୍ତି ସେମାନେ। ଆଉ ଏଇ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଭବିଷ୍ୟତରେ ଓଡ଼ିଶାରେ ତ ଲକ୍ଷ ଲକ୍ଷ ଟଙ୍କା ଏବେ କମାଉଛନ୍ତି, ଯେଉଁଟାକି ଆମ ଓଡ଼ିଶାରେ ବେକାରୀ ସଂଖ୍ୟା ବଢ଼ୁଛି। ଲୋକମାନେ କହୁଛନ୍ତି ଯେ ଓଡ଼ିଶାରେ ବେରୋଜଗାରୀ ବଢ଼ିଛି, କିନ୍ତୁ ବେରୋଜଗାରୀ ବଢ଼ିନି ଆଜ୍ଞା, ଏମାନେ ଆସିକି ବେରୋଜଗାରୀ ଆମର ଅଧିକାରୁ ଅଧିକା କରାଉଛନ୍ତି। ନିହାତି ଭାବରେ ସରକାରଙ୍କୁ କହିବି ଆଜ୍ଞା, ଏବେଠୁ ଟିକେ ସଚେତନ ହୁଅନ୍ତୁ, ଜନସାଧାରଣ ମଧ୍ୟ ସଚେତନ ହୁଅନ୍ତୁ। ଏମାନଙ୍କୁ ଯେଉଁଠି ଦେଖୁଛନ୍ତି ଅଭିଯୋଗ କରନ୍ତୁ, ବାରମ୍ବାର ପୋଲିସ କମ୍ପ୍ଲେନ୍ କରନ୍ତୁ। ଏମାନଙ୍କୁ ଯେଉଁଠି ଟିକେ ଦେଖୁଛନ୍ତି ଭୁଲ କରୁଛନ୍ତି ସେମାନେ, ତାଙ୍କୁ ତାଗିଦ କରନ୍ତୁ। ଆଉ ଯଦି ଏଇଟା ଆପଣ ନ କରିବେ, ପ୍ରଶାସନ ଯଦି ସଚେତନ ନ ହେବେ, ଆଗାମୀ ଦିନରେ ଏତେ କ୍ରାଇମ୍ ବଢ଼ିଯିବ, ସରକାର ମଧ୍ୟ ଆକଳନ କରିପାରିବେ ନା, କ୍ରାଇମ୍ଟାକୁ ରୋକିପାରିବେନି। ଏବେ ସମୟ ଅଛି, ସୁଧୁରି ଯାଆନ୍ତୁ ସରକାର ଏବଂ ଜନସାଧାରଣଙ୍କୁ ମୋର ଏତିକି ନିବେଦନ କରୁଛି। ଆଜିର ଦିନ ଯଦି ଆମେ ସଚେତନ ନ ରହିବା, ତ ଆଗାମୀ ଦିନରେ ଆମ ପିଲାମାନେ ବଞ୍ଚିବା କଷ୍ଟ ହେଇଯିବ ଏମାନଙ୍କ ପାଇଁ। ଏମାନେ ପୁରା କବ୍ଜା କରିବେ, ୟାଙ୍କ ପାଖରେ ପଇସା ବି ଥିବ, ମ୍ୟାନ୍ ପାୱାର ବି ଥିବ, ଓଡ଼ିଶାରେ ଆମେ ରହିପାରିବାନି। ଏଇଟା ତାଙ୍କ ପୁରା ବାଂଲାଦେଶୀ ଆଉ ରୋହିଙ୍ଗ୍ୟାକୁ କବ୍ଜାକୁ ପଳେଇବ ଏଇଟା।
ଜୟ ଶ୍ରୀରାମ। ମୁଁ ଦେବାଶିଷ ମହାପାତ୍ର, ଏଠିକାର ସ୍ଥାନୀୟ ବାସିନ୍ଦା। ବାଂଲାଦେଶୀ ମାନଙ୍କ ବିଷୟରେ କିଛି କହିବାକୁ ପଡିବନି, ସେ ତ ହରେକ ମାଲ 10 ଟଙ୍କା ହିସାବରେ ହେଇଗଲେଣି। ଯୁଆଡେ ଦେଖିବେ ଆଜ୍ଞା ବାଂଲାଦେଶୀ। ସବୁ ଏପଟୁ ଆସୁଛନ୍ତି, ଟ୍ରେନରେ ଆସିବାକୁ ସୁବିଧା ହଉଛି, ଆସୁଛନ୍ତି। 3 ନମ୍ବରରେ ଗୋଟେ ରୋହିଙ୍ଗ୍ୟା ବସ୍ତି କରିସାରିଲେଣି ସେମାନେ। ଦେଖିବେ ଫେରିବାଲା ହେଇକି ବୁଲୁଛନ୍ତି, ଛୁଆ ଚୋରି, ମା ଭଉଣୀଙ୍କ ସହିତ ଦୁର୍ବ୍ୟବହାର, ଗାଡି ଚୋରି। ଗାଡି ଚୋରି କରିବେ, ତାକୁ ସବୁ ପାର୍ଟସ ଅଲଗା ଅଲଗା କରିଦେବେ, କବାଡିଆ ଦୋକାନରେ ବିକ୍ରି ହବ। 90% ପାର୍ଟସ ହଉଛି କବାଡିଆ ଦୋକାନରେ ଯେତକ ସବୁ ହଉଛି ଚୋରି ଗାଡି। ପୋଲିସ ଆଜ୍ଞା, ପୋଲିସ କେମିତି ଧରିବେ? ଗୋଟେ ଗାଡି ଚୋରି ହେବାର ଗୋଟେ ଘଣ୍ଟେ ଭିତରେ, ଦେଢ ଘଣ୍ଟା ଭିତରେ ତାର ସବୁ ପାର୍ଟସ ଅଲଗା ହେଇଯିବ। ଟାୟାର ଗୋଟେ ଜାଗାରେ, ଟ୍ୟୁବ ଗୋଟେ ଜାଗାରେ, ଇଞ୍ଜିନ ଗୋଟେ ଜାଗାରେ, ହେଡ ଗୋଟେ ଜାଗାରେ, ସବୁ ଅଲଗା ଅଲଗା ହେଇଯିବ। ପୋଲିସ ଟେର ହିଁ ପାଇବନି। ଦଙ୍ଗାରେ ଏମାନଙ୍କର ହଉଛନ୍ତି ମୁଖ୍ୟ ଭୂମିକା। ତାଙ୍କର ହଉଛି ଇଟା ପଥର ମାରିବେ, ଛୋଟ ଛୁଆଠୁ ଆରମ୍ଭ 7ରୁ 70 ସବୁ ଇଟା ପଥର ମାରିବେ। ଆମର ସମ୍ବଲପୁରରେ ଯୋଉ ଦଙ୍ଗା ହେଇଥିଲା, ସେଥିରେ ବି ଆଙ୍କ ଭୂମିକା ଥିଲା। ଆଗକୁ ଓଡିଶାରେ ଭୁବନେଶ୍ୱରରେ ବି ଯଦି ଦଙ୍ଗା ହବ, ଆଙ୍କର ହିଁ ଭୂମିକା ରହିବ। ଏମାନେ ସମ୍ବଲପୁରରେ ଶାହରୁଖ ଖାନ ହେଲା ବେଳକୁ ଭୁବନେଶ୍ୱରରେ ସଲମାନ ଖାନ ହେଇଯିବେ, ଆପଣ କିଛି ଜାଣିପାରିବେନି। ଆଗକୁ ପୁଣି ଗଲେ ସଲିମ ବି ହେଇଯିବେ, କିଛି ଆପଣ ଜାଣିପାରିବେନି। ଏବେ ତ ସରକାର ଆମର ପରିବର୍ତ୍ତନ ହେଇଛି। ଆମେ ସରକାରଠୁ ଆଶା କରୁଛୁ କି ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କୁ ବଳପୂର୍ବକ ଆଡେଇ ଦେବେ। ଯଦି ନ ଆଡେଇବେ, ଆଗାମୀ ଦିନରେ ଇଏ ପାକିସ୍ତାନ ଭଳିଆ ରୂପ ଗ୍ରହଣ କରିବ। ଯୋଉ ଫେରିବାଲା ଆସୁଛନ୍ତି, ତାଙ୍କୁ ରଖନ୍ତୁ, ଅଟକାନ୍ତୁ, ତାଙ୍କ ଆଇଡେଣ୍ଟିଫିକେସନ ଆଧାର କାର୍ଡ ଦେଖନ୍ତୁ। ତାଙ୍କୁ ବେଳେ ବେଳେ ତାଙ୍କଠୁ କିଛି କିଣାକିଣି ହିଁ କରନ୍ତୁନି, ତାଙ୍କୁ ରିଜେକ୍ଟ କରନ୍ତୁ, ତାଙ୍କୁ ନିଜ ଏରିଆରେ ପଶିବା ପାଇଁ ମନା କରନ୍ତୁ। କାହିଁକିନା ସେମାନେ ଦିନ ଟାଇମ ଆମ ଘରେ ଦେଖିବେ କଣ ଅଛି, ରାତିରେ ଆସିକି ଗ୍ୟାଙ୍ଗ ଧରିକି ଚୋରି କରିବେ। ଦିନ ଟାଇମରେ ଦେଖିବେ ଛୋଟ ଛୁଆ ଅଛି, ତା ପରଦିନ ଆସିକି ତାକୁ ଚୋରି କରିବେ। ଦିନ ଦେଖିବେ ଆମ ମା ଭଉଣୀ ମାନେ ଏକା ଅଛନ୍ତି, ସେ ରାତିରେ ଆସିକି ତାଙ୍କ କାରନାମା କରିବେ। ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ଏତିକି ପ୍ରାର୍ଥନା କରୁଛି, ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ମାନଙ୍କଠୁ ଆପଣ ଦୂରେଇକି ରୁହନ୍ତୁ, ଯେତେ ପାରିବେ ଆପଣ ଦୂରେଇକି ରୁହନ୍ତୁ। ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଭୟାନକ ପରିସ୍ଥିତି ସୃଷ୍ଟି ହବ। ସେଥିପାଇଁ ସରକାର ଦାୟୀ ରହିବନି, ସେଥିପାଇଁ ଆମେମାନେ ହିଁ ନିଜେ ଦାୟୀ ରହିବା।
ନମସ୍କାର। ବାଂଲାଦେଶୀ ରୋହିଙ୍ଗ୍ୟା ଅବାଧ ରୂପରେ ଯେପରି ଭାବରେ ଓଡ଼ିଶା ମାଟିରେ ଆସି ଜବରଦଖଲ କରି ରହୁଛନ୍ତି ଏବଂ ଏମାନଙ୍କର ସଂଖ୍ୟା ଯେପରି ଭାବରେ ବଢ଼ି ଚାଲିଛି, ଏ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ବିଶେଷ କରି ଭଦ୍ରକରେ ଆମର ଯେଉଁ ତଥ୍ୟ ସଂଗ୍ରହ ହେଇଥିଲା, ସେ ତଥ୍ୟ ଅନୁସାରେ 2023 ଆଉ 24 ଭିତରେ ଅନ୍ୟୁନ 20,000ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ଭଦ୍ରକରେ ବିଭିନ୍ନ ଛୋଟ ଛୋଟ ମୋଟ ବ୍ୟବସାୟ ମାଧ୍ୟମରେ ସେମାନେ ଭଦ୍ରକରେ ବାସ କରୁଛନ୍ତି। ବାଦାମ ବିକାଳି ଠାରୁ ଆରମ୍ଭ କରି ଫୁଟପାଥ ଅବରୋଧ, ଜବରଦଖଲ, ଗୋହତ୍ୟା, ଲଭ୍ ଜେହାଦ, ଏମିତି ଅନେକ ଅନେକ ଘଟଣା ମଧ୍ୟ ସେମାନେ ଘଟାଉଛନ୍ତି, ଯେଉଁଥିରେ କି ଆହୁରି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବି ଆରମ୍ଭ କରିସାରିଲେଣି। ତ ଏମାନେ ଦିନେ ମୂଳ ନିବାସୀମାନଙ୍କ ପାଇଁ ବହୁତ ବଡ଼ ବିପତ୍ତି ସୃଷ୍ଟି କରିବେ। ଭୟଙ୍କର ପରିସ୍ଥିତି ତିଆରି ହେଲାଣି। ପ୍ରଶାସନ ଏଥିପାଇଁ ଧ୍ୟାନ ଦେବା ଦରକାର। ଯେଉଁମାନେ ରାଜରାସ୍ତା ଅବରୋଧ କରି ବ୍ୟବସାୟ କରୁଛନ୍ତି, ଯେଉଁମାନେ ଏଠି ଗୁଣ୍ଡାରାଜ ଚଲାଇବା ଆରମ୍ଭ କରିସାରିଲେଣି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଥଇଥାନ କରିବା ପାଇଁ ଚିନ୍ତନ କରୁଛି। ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଅବଗତ ରହିବା ଦରକାର। କେତେ ଲୋକଙ୍କୁ ଥଇଥାନ କରିବ ସରକାର? କ'ଣ ସମ୍ପୂର୍ଣ୍ଣ ବାଂଲାଦେଶକୁ ଏଠି ଥଇଥାନ କରିବା ପାଇଁ ଯୋଜନା କରୁଛି କି ସରକାର? ତେଣୁ ରାଜ୍ୟ ସରକାର ଏହା ଉପରେ କଠୋର ଆଇନ ପ୍ରଣୟନ କରି ଏମାନଙ୍କୁ ତୁରନ୍ତ ଦେଶାନ୍ତର କରିବା ଆବଶ୍ୟକ ଅଛି।